ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମ ପୁଅ ସାନ ଉଠିଗଲାଣି, ଉଠିକି ଖେଳୁଛି ଆମ ଧନ। ସେପଟେ ମମତା ଯାଇ ରୋଷେଇବାସ କରିବା ପାଇଁ ରେଡ଼ି ହେଉଛନ୍ତି। ପୁଅ ଆମର ଏଠି ଉଠିଯାଇଛି, ମୁଁ ଜଗିଛି ଏଠି, ମୁଁ ଜଗିଛି କାହାକୁ? ଆମ ସାନକୁ। ସାନ ବେଟା କ'ଣ କରୁଛି? ଖେଳୁଛି। ପୁଅ ଜନ୍ମ ପରେ ଡକ୍ଟର କହିଥିଲେ ମମତାକୁ ସକାଳୁ ଶାଗୁ କରିକି ପିଇବା ପାଇଁ। ମମତା ତାଙ୍କର ଶାଗୁ କରୁଛନ୍ତି ପିଇବା ପାଇଁ। ଏପଟେ ରୁଟି ଫୁଟି ବି ବନେଇ ସାରିଲେଣି, ସ୍କୁଲ ନେଇକି ଯିବେ। ବୋଉ ପୁଅକୁ ଧରି ବୁଲୁଛି। ଆସିଲେ ଦେଖାହେବା ପୁଅ ସାଥିରେ, କ'ଣ କରୁଛି ଦେଖିବା। ଆଜି ଆମ ସ୍କୁଲରେ ଝୋଟି କମ୍ପିଟିସନ୍ ଥିଲା ପିଲାଙ୍କ ମଧ୍ୟରେ। ଛୋଟ ଛୋଟ ପିଲା ସବୁ ମୁରୁଜ ସବୁ ଆଣି ଝୋଟି ସୁନ୍ଦର ବନେଇଛନ୍ତି। କିଏ ଜଗନ୍ନାଥଙ୍କର, କିଏ ଫୁଲ, ବିଭିନ୍ନ ପ୍ରକାର ଝୋଟି ବନେଇଛନ୍ତି। ଛୋଟ ଛୋଟ କୁନି ହାତରେ ବି ଏତେ ସୁନ୍ଦର ଝୋଟି ବନାଉଛନ୍ତି, ଚମତ୍କାର ପୁରା।
ମନକୁ ମନେ ଯାଏ କୋଉଟା ନ ଯାଇଛି ମୋତେ କହୁନା ଆପଣ। ତାପରେ
ଭଲ ହେଇଛି ବୋଲି କହୁଛି। ବର୍ତ୍ତମାନ ମୁଁ ଆସି କଳ୍ପନାରେ ପହଞ୍ଚିଲି। ଘରକୁ ଯିବି, ଘରକୁ ଯିବି, ମାଛ ଫାଛ ଟିକେ ନେଇକି ଯିବି। ପୁଅ ଶୋଇପଡ଼ିଛି ନିଦରେ, ଦିନ ଯାକ ଆଜି କୋଉଠି ଶୋଇନି, କାନ୍ଦୁଥିଲା କ'ଣ। କୋକଲି ମେଞ୍ଜିଆ ମାଛ ଆଇଲା ବେଳକୁ ଆଣିଥିଲି ହାଟଠୁ। ମିଶାମିଶି ଅଛି ସେଥିରେ।
ଏଇଟା ବୋଧେ, ଏଇଟା।
ଏଇଟା କୋକଲି।
ଆଉ ତ ସବୁ ଗୁଡ଼ା କୋକଲି ବୋଧେ।
ନା, ମେଞ୍ଜିଆ ମାଛ ଯୋଉ ଛୋଟ, ଏଇ ସରୁଟା, ସରୁଟା ହେଉଛି ମେଞ୍ଜିଆ ମାଛ, ଦେଖ।
ଏଇଟା?
ଏଇଟା, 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 ଏଇଟା ରେ। ତମ ଗାଁରେ କ'ଣ କେହି ଖାଆନ୍ତିନି ନା କ'ଣ? ଏଇଟା।
ମୁଁ ଜାଣିନି।
ଦେଖ ନା ହେଇଛି।
ଏଇଟା।
ଏଇଟା ହେଉଛି କୋକଲି ଯୋଉଟା ଧଇଲ।
ମୁଁ ଧୋଇ ଦଉଛି।
ହଁ, ସେଇଟା କୋକଲି ଯୋଉଟା ଧଇଲ। ଆରେ ଚିହ୍ନିନ କିଛି ଜାଣିନ କାହିଁ? ବଡ଼ ଗୁରା କହୁଛି କୋକଲି, ଏଇଟା ହେଉଛି କୋକଲି। ସେଟା କହୁଛି ମେଞ୍ଜିଆ ଯୋଉଟା ଛୋଟ ହେଇଛି, ସେଟା କହୁଛି ମେଞ୍ଜିଆ। ତମ ମେଞ୍ଜିଆ ମାଛ କେବେ ଖାଇନ ନା କ'ଣ?
ମୁଁ ଜାଣିନି, ମାଛ ଚିହ୍ନିନି।
ଆଉ କ'ଣ ଜିନିଷ ଖାଲି?
ଖାଇବା କଥା ତ।
ସବୁ ଆଜି ଭାଜିଦେବ ବା ଭଜା ପଖାଳ ଖାଇବା। ଯାଏ ମୁଁ ସବୁବେଳେ ଦେଖି ଧନିଆ ମୋର କ'ଣ କରୁଛି ସାନ ବେଟା। ବାବା ଲୋ, ତୁ ଉଠିବୁନି କି ଆଜି? ଏ ଧନୁ, ଧନୁ କାଇଁବା କାଇଁବା କାଇଁବା, ଧନୁ କ'ଣ ଶୋଇପଡ଼ି? ଧନୁ ଆଜି କ'ଣ ବାବା କଥା ଶୁଣିବୁନି କି? ଗୁଚୁ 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 ଗୁଚୁ। ଚୁକୁ ଚୁକୁ ଚୁକୁ। ଧନୁ ଉଠିବୁନି? ଏ ବାବା ଗୋପଲ କି ନିଦ, ଆଖି ମିଞ୍ଜିବି, ଖାଲି କ୍ଷୀର ବାସ୍ନା, ଖାଲି କ୍ଷୀର ଗନ୍ଧ, ଛି। ମାଣ୍ଡି ଘର ଛୁଆଟା।
ଆଉ
ନାଇଁ ନାଇଁ ତ, ମୋ ମୁହଁ ଭଳିଆ କାହିଁ ଦେଖାଯାଉନି ସେ। ମା ମୁହଁ ଭଳିଆ ଦେଖାଗଲେ କ'ଣ ମୋର ଭାସିଗଲା ସଂସାର? ମୋ ମୁହଁ ଭଳିଆ ଦେଖାଯାଇଥିଲେ ମୋତେ ଲାଗିଥାନ୍ତା ହଁ ମୋରି ପୁଅଟା। ତ ପଢ଼ୁନୁ ପାଠ, ଠକଟା। ସେଠୁ ସେମିତି ସେ ଶୋଇଛି, ଉଠିବାର ନାହିଁ। ଯେତେ ଉଠେଇଲେ ବି ଉଠୁନି, ଖାଲି ଘୁଙ୍ଗୁଡ଼ି ପରେ ଘୁଙ୍ଗୁଡ଼ି। ଏ ବାବା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଉଠିବୁନି କି? ସୋମୁ ଭାଇ ସେଠି କ'ଣ କରୁଛୁ? କିଏ କରିଦେ ତାର?
ଶୀତ ଲାଗୁଛି।
ପ୍ୟାଣ୍ଟ ପିନ୍ଧା ହଉଛି ଧନୁ। ଧନୁ, ମୋ ଧନୀ ମତେ ଦେଖିନି, ଦେଖିବୁ କେତେବେଳୁ ଆଇଲାଣି, ମୋ ଧନୀ ମତେ ଦେଖିନି ଏପର୍ଯ୍ୟନ୍ତ।
ପଢିଯିବି, ପଢିଯିବି।
ସୋମି ହଉଛି ବଡ଼ ଧନ, ଇଏ ହଉଛି ଟିକି ଧନ।
କେମିତି ଛୁଙ୍କିଲା? ପଢିଯିବି, ପଢିଗଲି।
ତ ଆମକୁ ଟିକେ ଅଧିକ ଭଲ ପାଇବା ଦିଅ, କହିଦେବୁ ସମସ୍ତଙ୍କୁ। ହେ ତା ଉପରେ ହେ ଉପରେ ଶୋଇଛୁ ତାର ଇଏ ଭଗବାନ, ତୁ କ'ଣ ହଉଛି ସବୁ ଭାଇ? ହେ, ପଡ଼ିଯିବ। ଅନା କହୁଛି, ମୁଁ ଡେକି ନେଇଯିବି।
ନା ଅନା, ମୁଁ ଡାକିବିନି ନା। ତୁ ମୁଁ ଧରି, ତୁ ଧରେ। ମୁଁ ଧରିଛି।
ଆରେ ତାକୁ ଦୋଳ ଦୋଳ ସଜାନି ରେ, ପଡ଼ିଯିବ ଧନୁ। ସନ୍ତୁଳା ନାଲି କଣ କଖାରୁ ଦେଖାଯାଉଛି ନା?
କଖାରୁ ପାଇଁ।
ଆଣିଥିଲି କୋକୋଲି ଆଉ ମେଞ୍ଜିଆ ଭଜା ହେଇଯାଇଛି, ପଖାଳ ଖିଆ ହବ ଏଇନେ। ପଖାଳ ଭାତକୁ କୋକୋଲି ମାଛ ଭଜା, ମୁଞ୍ଜିଆ ମାଛ ଉପରେ ବଡ଼ି ମମତା ଚୁରୁଛନ୍ତି। ମାଛ ଭଜା ସହିତ ବଡ଼ି ଚୁରା ପଖାଳ ଖିଆ ହବ। ପଖାଳ ଭାତ, ମାଛ ଭଜା, ବଡ଼ି ଚୁରା। ବଡ଼ି ରସୁଣ ପକେଇଥିଲ?
ଗୋଟେ ତାକୁ ଥଣ୍ଡା ହେଇଛି, ନାମ ନବ ଆଉ।
ବାଢ଼ିଉନୁ।
ସୋମା, ସେ ଅଣ୍ଟାରେ ପବନ ବସିଥିବ ସେମିତି। ହେଇ ସୋମା,